ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ନୋଟିସ୍ ନେଇ ଆଜି ହେବ ଶୁଣାଣି। ସୁପ୍ରିମକୋର୍ଟର 5 ଜଣିଆ ସାମ୍ବିଧାନିକ ପୀଠ ଏହି ଶୁଣାଣି କରିବେ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରାଙ୍କ ବିରୋଧରେ ମହାଭିଯୋଗ ନୋଟିସ୍କୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଦେଇଥିଲେ। ଏହା ବିରୋଧରେ କଂଗ୍ରେସର 2 ଜଣ ସାଂସଦ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଜଷ୍ଟିସ୍ ଏସ୍କେ ସିକ୍ରିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ବରିଷ୍ଠତା ଭିତ୍ତିରେ ସିକ୍ରିଙ୍କ ସ୍ଥାନ ଷଷ୍ଠ ସ୍ଥାନରେ ରହିଛି। ତେବେ ପ୍ରଧାନ ବିଚାରପତିଙ୍କ ପଛକୁ ଥିବା 4 ଜଣ ବରିଷ୍ଠ ବିଚାରପତିଙ୍କୁ ଏହି ବେଞ୍ଚରେ ସାମିଲ କରାଯାଇ ନାହିଁ। ଏହି 4 ଜଣ ବିଚାରପତି ଜାନୁଆରୀ 12 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନ ବିଚାରପତିଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ସେତେବେଳେ ଏହା ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଗତକାଲି ପିଟିସନ ଦାଖଲ ହେବା ପରେ ସନ୍ଧ୍ୟାରେ 5 ଜଣିଆ ବେଞ୍ଚ ଗଠନ କରିଥିଲେ ପ୍ରଧାନ ବିଚାରପତି। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆଗତ ମହାଭିଯୋଗ ନୋଟିସକୁ ଉପରାଷ୍ଟ୍ରପତି ଖାରଜ କରିଦେଇଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଥିଲା। ସୁପ୍ରିମକୋର୍ଟ ଓ ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ନୋଟିସ୍ ନେଇ ଆଜି ହେବ ଶୁଣାଣି। ଯେଉଁଭଳି ଭାବେ ଦୀପକ ମିଶ୍ରଙ୍କ ବିରୋଧରେ କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ ଏବଂ ଏହାକୁ ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଦେଇଥିଲେ ଏବଂ ଏହାକୁ ବିରୋଧ କରି କଂଗ୍ରେସର 2 ଜଣ ସାଂସଦ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। ତେବେ ଏହା ଉପରେ ଆଜି କୋର୍ଟ ତାଙ୍କ ଆଭିମୁଖ୍ୟ ରଖିବେ। ଏନେଇ କୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ତେବେ ଏହା ବିରୋଧରେ କଂଗ୍ରେସର 2 ଜଣ ସାଂସଦ ସୁପ୍ରିମକୋର୍ଟର ପିଟିସନ ଦାଖଲ କରିଥିଲେ। ଜଷ୍ଟିସ୍ ଏ କେ ସିକ୍ରିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ତେବେ ବରିଷ୍ଠତା ଭିତ୍ତିରେ ସିକ୍ରିଙ୍କ ସ୍ଥାନ ଷଷ୍ଠ ସ୍ଥାନରେ ରହିଛି। ତେବେ ପ୍ରଧାନ ବିଚାରପତିଙ୍କ ପଛକୁ ଥିବା 4 ଜଣ ବରିଷ୍ଠ ବିଚାରପତିଙ୍କୁ ଏହି ବେଞ୍ଚରେ ସାମିଲ କରାଯାଇ ନାହିଁ। ଏହି 4 ଜଣ ବିଚାରପତି ଜାନୁଆରୀ 12 ତାରିଖରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଧାନ ବିଚାରପତିଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ସେତେବେଳେ ଏହା ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲା। ଗତକାଲି ପିଟିସନ ଦାଖଲ ହେବା ପରେ ସନ୍ଧ୍ୟାରେ 5 ଜଣିଆ ବେଞ୍ଚ ଗଠନ କରିଥିଲେ ପ୍ରଧାନ ବିଚାରପତି। କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ପ୍ରଧାନ ବିଚାରପତିଙ୍କ ବିରୋଧରେ ଆଗତ ମହାଭିଯୋଗ ନୋଟିସକୁ ଉପରାଷ୍ଟ୍ରପତି ଖାରଜ କରିଦେଇଥିଲେ। ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି।
पहले तो सुप्रीम कोर्ट में आया तो रिजेक्ट हो गया था। अब कौन सी नई बात है कि वेंकैया नायडू को ने गलत से रिजेक्ट कर दिया। आज सुप्रीम कोर्ट कैसे पार्लियामेंट का चेयरमैन का व्यवहार पर कर सकते हैं? कोई मूलभूत अधिकार का सवाल होता है ना, तब तो कुछ बात बनती है। इसमें तो कोई मूलभूत अधिकार है ही नहीं। क्या है तुम्हारे मूलभूत अधिकार? आज टाइम पास करने के लिए कर रहे हैं।
कॉन्स्टिट्यूशन बेंच जो है वो सुप्रीम कोर्ट द्वारा बना दिया गया है, लेकिन ये खाली एक कानूनी जो है एक अभ्यास की तरीके से इस पिटिशन को देखा जाना चाहिए, क्योंकि कानून में कोई प्रावधान निकाल के आप ज़बरदस्ती ये पिटिशन दाखिल करना चाहते हैं, क्योंकि जब आपके पास मौका था तो आपने उपराष्ट्रपति जी को सारे तथ्य विहीन जो है वैसी पिटिशन डाली थी, क्योंकि आपके पास कोई तथ्य नहीं है। और कानून भी उपराष्ट्रपति जी के पक्ष में है कि जब तथ्यविहीन दरखास्त डाली जाए तो उस पर उपराष्ट्रपति जो है वो अपना निर्णय दे सकते हैं और उनके डिस्क्रिप्शन को इस तरीके से चैलेंज नहीं किया जा सकता। ये केवल एक भ्रमित राजनीति करने।